ବାବୁଲି ପୂର୍ତ୍ତୀ, ଆଦିବାସୀ ନେତା, କଳିଙ୍ଗନଗର। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯେଉଁ ଗରିବ ଆଦିବାସୀ ମେହନତି କଟିକିଆ ମାନେ କି ଜଙ୍ଗଲ ଜମିର ଦୀର୍ଘ ଦିନରେ ରହିକି ବସତି ସ୍ଥାପନ କରୁଥିଲେ, ତାଙ୍କୁ ଜୋର ଜବରଦସ୍ତ ବିସ୍ଥାପିତ କରିକି ଜଙ୍ଗଲ ଜମିକୁ ସ୍ଥିତିବାନ କରିକି ଶିଳ୍ପପତି ପୁଞ୍ଜିପତିଙ୍କୁ ଖୁସି କରିବା ପାଇଁ ସରକାରୀ ବାବୁମାନେ ମୋଟା ଅଙ୍କରେ ଟଙ୍କା ଖାଇକି ଶିଳ୍ପପତି ପୁଞ୍ଜିପତି ହାତକୁ ଟେକି ଦେଇଛନ୍ତି। ଯଦି ଆଦିବାସୀ ଲୋକଙ୍କୁ ନ୍ୟାୟ ନ ମିଳେ, ଏଥିପାଇଁ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଏବଂ ଯେଉଁ ସରକାରୀ ବାବୁମାନେ ଜଙ୍ଗଲ ଜମିକୁ ସ୍ଥିତିବାନ କରିକି ଶିଳ୍ପପତି ପୁଞ୍ଜିପତିକୁ ହାତରେ ଟେକି ଦେଇଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ନହେଲେ ଆଗାମୀ ଦିନରେ କଳିଙ୍ଗନଗରରେ ଜୋରଦାର ଆନ୍ଦୋଳନ କରାଯିବ। ପୁଣି ଆଦିବାସୀ ଲୋକ ଆମେ ସବୁ ଏକାଠି ହେଉଛୁ ଏଥିପାଇଁ।